ମର୍ଣ୍ଣିଂ ପ୍ରାରମ୍ଭ ଶ୍ରେଣୀର ପିଲାମାନେ, ଆମେ ଆଜି ପଢ଼ିବା ଆମ ସାଧାରଣ ଜ୍ଞାନ। ଦେଖ ସମସ୍ତେ, ସାଧାରଣ ଜ୍ଞାନର ପ୍ରଥମ ବିଷୟ ଥିଲା ନିଜ ପରିଚୟ, ସେଟା ଆମେ ପଢ଼ି ଦେଇଥିଲେ ଶ୍ରେଣୀରେ। ଆଜି ପଢ଼ିବା ପାଠ 2, ଫୁଲ। ଫୁଲ ବିଷୟରେ ଜାଣିବା। ତମେମାନେ ସମସ୍ତେ ଫୁଲ ଦେଖିଛ। ଏଇଠି ସବୁ କେତେକ ଫୁଲର ଚିତ୍ର ଅଛି, ତା ତଳେ ତା ନାଁ ଲେଖାଯାଇଛି। ଆମେ ସେସବୁ ନାଁ ଦେଖିକି ଜାଣିପାରିବା କେଉଁଟା କି ପ୍ରକାରର ଫୁଲ। 1 ନମ୍ବର ଦେଇଛି, କେଉଁ ଫୁଲ ଗୁଡ଼ିକ ହଳଦିଆ ରଙ୍ଗର ଅଟେ? ଦେଖ, ଏଠି ହଳଦିଆ ରଙ୍ଗର ଫୁଲ କିଏ କିଏ ନା ଗେଣ୍ଡୁ ଫୁଲ ହଳଦିଆ ରଙ୍ଗର, ସୂର୍ଯ୍ୟମୁଖୀ ଫୁଲ ହଳଦିଆ ରଙ୍ଗର, ଚମ୍ପା ଫୁଲ ହଳଦିଆ ରଙ୍ଗର, କନିଅରି ଫୁଲ ହଳଦିଆ ରଙ୍ଗର। ଦେଖିପାରିଲ ସମସ୍ତେ? ତାପରେ 2 ନମ୍ବର ଦେଇଛି, କେଉଁ ଫୁଲ ଗୁଡ଼ିକ ଧଳା ରଙ୍ଗର ଅଟେ? ଧଳା ରଙ୍ଗର କେଉଁ ଫୁଲ ନା ଟଗର ଫୁଲ, ମଲ୍ଲି ଫୁଲ, ରଜନୀଗନ୍ଧା ଫୁଲ, କଇଁ ଫୁଲ। ଦେଖୁଛ ସମସ୍ତେ, ଚିତ୍ରରେ ଅଛି। 3 ନମ୍ବର ଦେଇଛି, କେଉଁ ଫୁଲ ଗୁଡ଼ିକ ଲାଲ ରଙ୍ଗର? ଲାଲ ରଙ୍ଗର ଫୁଲ କିଏ ନା ଗୋଲାପ ଫୁଲ, ମନ୍ଦାର ଫୁଲ, ଜିନିଆ ଫୁଲ। 4 ନମ୍ବର ଦେଇଛି, କେଉଁ ଫୁଲ ଗୁଡ଼ିକ ଗୋଲାପୀ ରଙ୍ଗର ଅଟେ? କେଉଁ ଫୁଲ ଗୁଡ଼ିକ ଗୋଲାପୀ ରଙ୍ଗର ନା ପଦ୍ମ ଫୁଲଟି ଗୋଲାପୀ ରଙ୍ଗର। 5 ନମ୍ବର ଦେଇଛି, ଯେକୌଣସି 5ଟି ଫୁଲର ନାଁ କୁହ। ଦେଖ, ଏଇଠି ବହୁତ ଗୁଡ଼ିଏ ଫୁଲ ଅଛି, ତମେ ସେଇଠୁ 5ଟି ଫୁଲର ନାଁ କହିପାରିବ। 6 ନମ୍ବର ଦେଇଛି, କେଉଁ ଫୁଲର ବାସ୍ନା ଭଲ? ଏଇଠି ଯେତେ ପ୍ରକାର ଫୁଲ ଅଛି ସବୁଠୁ କେଉଁ ଫୁଲଟି ଭଲ ବାସ୍ନା ଦିଏ ନା ମଲ୍ଲି ଫୁଲ ଆଉ ରଜନୀଗନ୍ଧା ଫୁଲ। 7 ନମ୍ବର ଦେଖ, କେଉଁ ଫୁଲ ପାଣିରେ ଫୁଟେ? ପଦ୍ମ ଫୁଲ ଆଉ କଇଁ ଫୁଲ। ଦେଖିଲ ସମସ୍ତେ? ଏଇଟା ପଢ଼ି ଦେଇଥିବ, ମୁଁ ତମମାନଙ୍କୁ ପଚାରିବି।